ଯାହାକୁ ପୁରା ବିଶ୍ୱ ଡରୁଥିଲା, ସେହି ଯୁଦ୍ଧ ଏବେ ଆରମ୍ଭ ହୋଇଗଲା। ଆକାଶରୁ ସହରକୁ ମାଡ଼ ହେଉଛି ଗଦା ଗଦା ମିସାଇଲ। ଜୀବନ ବିକଳରେ ଇରାନ ରାଷ୍ଟ୍ରପତି ଦେଶ ଛାଡ଼ି ଦୌଡ଼ିଲେ। ଇସ୍ରାଏଲ ଇରାନ ଉପରେ କଲା ଭୟଙ୍କର ଆଟାକ୍, ପୁଣି ଛକି ରହିଛି ଆମେରିକା। ଇସ୍ରାଏଲ ଆମେରିକା ଏକ ହୋଇଗଲେ ଆଉ ଇରାନ ଉପରେ ଆକ୍ରମଣ କଲେ, କିନ୍ତୁ ଛାଡ଼ିଲାନି ଇରାନ। ଏକା ହୋଇ ମଧ୍ୟ 8 ଦେଶକୁ କରି ଚାଲିଛି ଆକ୍ରମଣ। ହଁ ଆଜ୍ଞା, ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିଛି ଇରାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ପକ୍ଷରୁ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରାଯାଇଛି। ଆଉ ଏହାର ଜବାବରେ ଇରାନ ମଧ୍ୟ ପଛରେ ନାହିଁ, ସେ ମଧ୍ୟ ଆକ୍ରମଣ କରିଦେଇଛି। ଇସ୍ରାଏଲ ସହିତ ଆଖପାଖରେ ଥିବା 8ଟି ଦେଶ ଉପରେ ଆକ୍ରମଣ କରିଦେଇଛି ଇରାନ। ତେବେ ଇସ୍ରାଏଲର ଆକ୍ରମଣରେ ତେହେରାନର ବିଭିନ୍ନ ଅଞ୍ଚଳରୁ କଳା ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ସାରା ଦେଶରେ ତୁରନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ଇରାନ ବିରୁଦ୍ଧରେ ଏକ ଆଗୁଆ ଆକ୍ରମଣ ଆରମ୍ଭ କରିଥିବା ନେଇ ଏପରି ଘୋଷଣା କରାଯାଇଛି। ଆଉ ଏହା ପରେ ପରେ ଦେଖିବାକୁ ମିଳିଛି, ଇରାନ ମଧ୍ୟ ଛାଡ଼ି ନାହିଁ। ଇରାନ ମଧ୍ୟ ଦେଖାଇଛି ତାର ଏମିତି ଦମ୍ଭ। ଏକାଥରକେ ଆଖପାଖ 8ଟି ଦେଶ ଉପରେ ଆକ୍ରମଣ କରିବା ସହିତ ଇସ୍ରାଏଲର ଅନେକ ସହରକୁ ଧ୍ୱଂସ କରିଦେଲାଣି ଇରାନ। ଏପଟେ ଯାହା ଖବର ରହିଛି, ଇରାନର ରାଷ୍ଟ୍ରପତି ଦେଶ ଛାଡ଼ି କୁଆଡ଼େ ଚାଲିଗଲେଣି। ଇସ୍ରାଏଲି ବାୟୁସେନା ଇରାନରେ ଅନେକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇରାନର ରାଜଧାନୀ ତେହେରାନରେ ଏକାଧିକ ବିସ୍ଫୋରଣ ଶୁଣାଯାଇଥିଲା, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ଯାହା ଭାଇରାଲ ମଧ୍ୟ ହୋଇଛି। ଆଉ ଏହା ପରେ ପରେ ଇରାନ ମଧ୍ୟ ଇସ୍ରାଏଲର ଅନେକ ସହର ଉପରେ ମିସାଇଲ ମାଡ଼ କରିଥିବା ବି ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଇରାନର ରାଷ୍ଟ୍ରପତି ଖାମେନେଇ ଦେଶ ଛାଡ଼ି କୁଆଡ଼େ ଚାଲିଗଲେଣି। ତେବେ ଏପଟେ ଆହୁରି ମଧ୍ୟ କୁହାଯାଉଛି, ଏଥିରେ ଆମେରିକା ମଧ୍ୟ ସାମିଲ ହୋଇପାରେ। ଇସ୍ରାଏଲ ସହିତ ଆମେରିକା ମିଶି ଇରାନ ଉପରେ କରିପାରନ୍ତି ବଡ଼ ଧରଣର ଆକ୍ରମଣ। ତେବେ ପ୍ରଥମେ ଇସ୍ରାଏଲ ଇରାନର 30ଟି ସ୍ଥାନରେ ଏକକାଳୀନ ରକେଟ ମାଡ଼ କରିଥିଲା। ଆଉ ଏହାର ଜବାବରେ ଇରାନ ମଧ୍ୟ ପାଲଟା ଆକ୍ରମଣ କରିଥିବା ଏବେ ସାମ୍ନାକୁ ଆସୁଛି। ଦେଖିବାକୁ ବାକି ରହିଲା ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି। Bureau report, Odisha Bhaskar.